ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ପୃଥିବୀ, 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 ପୃଥିବୀରେ ମାଟି, ମାଟିରେ ଗଛ, ଗଛର ଡାଳ, ଡାଳରେ ପତର, ପତରରେ ଶିରା, ଶିରାରେ କ'ଣ କେଜାଣି?
ଶିରାରେ ହୀରା, ହୀରା। ଶିରାରେ ହୀରା ଦୁନା ହୀରା ବାହାରିବ। ପାଗଳ ହେଇଗଲେ କିଏ ନନା?
ନାଗି ତ ପଛରେ।
ଇରେ, ଗଛ ଡାଳରେ କଣ ବଇଛ? ପଡିବ, ଗୋଡ ହାତ ଭାଙ୍ଗିବ, ଓହ୍ଲେଇଲ।
ନାଇଁ ନାଇଁ।
ଓହ୍ଲା, ଓହ୍ଲା ନନା, ଓହ୍ଲେଇ ପଡ।
ଶୁଣ।
କଣ?
ମୁଁ ଆଉ ଯିବିନି। ମୋ ଦାନ ନାହିଁ, କିଛି ନାହିଁ, ଝୁଲା ଖାଲି ତମେ ଗୋଟେ।
ଇଏ ହନୁମାନଙ୍କର ଭଳିଆ ଏମିତି ଗଛ ଡାଳରେ ବସିବ ନା?
ଏଇଠି ବସି ମୋ ଆମ୍ବ ପତ୍ର ଖାଇବି ଆଉ କଣ?
ଆମ୍ବ ପତ୍ର କଣ ଖାଇବ ତମେ? ଓହ୍ଲେଇଲ, ଯିବା ଗାଁ ଗଣ୍ଡା ଟିକେ ବୁଲିକି ଆସିବା।
ତମେ ଖାଲି ଏମିତି ଟେକି ଟେକିକିରି ମତେ ଖାଲି ଟେକି ଟେକିକିରି।
ନାଇଁ ନନା, ଆଇଲ, ଓହ୍ଲେଇ ଆସ। ମୋ ନନା, ଓହ୍ଲେଇ ପଡ।
ମୋ ପତର ଧରିଯା।
ଆକୁ କଣ କରିବ?
ହୁଁ, ପାଟି କରନା, ମୁଁ ଓହ୍ଲେଇବି କେମିତି?
ଆଁ?
ନନା, ଟିକେ ହଁ, ର।
ଡେଇଁ ପଡ। ଡେଇଁ ପଡ। ହଁ, ଓ ଲୋ ବାପା, ଦେଖ ଇଚ୍ଛା ସେ ଆଉ ଗୋଡ କଣ ଆଉ ରହିବ? ହଁ, ଚାଲ।
ଛତା ଆଣ।
ହଁ, ନିଅ ଛତା ଧର।
ଯିବା।
ଚାଲ ଚାଲ, ଆଉ ଯିବା ଟିକେ ଗାଁ ଗଣ୍ଡା ବୁଲିବା ନା ଆଉ।
ଚାଲ, ତମ କଥା ମାନି ଯାହା କହୁଛ ସେୟା ତ କରୁଛି ଆଉ।
ଚାଲ ଚାଲ, ଗାଁ ଗଣ୍ଡା ଟିକେ ବୁଲିବା।
ହଁ।
ବୁଝିଲ ନନା?
କଣ କେମିତିଆ ଗାଁ ଦେଖିବା।
ଇଏ ବଡ ସୁନ୍ଦର ଗାଁ।
ହଁ, ଭଲ ତ ଲାଗୁଛି।
ଗାଁ ନାଁ ଏଡେ ଏଡେ ଅକ୍ଷରରେ ଲେଖା ହେଇଛି ଚମ୍ପାପେଡ଼ି।
ଆଚ୍ଛା।
ବୁଝିଲ?
ହଁ।
ହଁ।
ଆହା, ବେକରେ ରୁଦ୍ରାକ୍ଷ ମାଳ, ମୁଣ୍ଡରେ ପଗଡି।
ଏ ନନା, ଆମେ ପହଞ୍ଚିଲେ ଗାଁ ଚମ୍ପାପେଡ଼ି।
ଆହା, ପେନ୍ଥି ପେନ୍ଥି ଚମ୍ପା ଫୁଲ ଗଭାକୁ ସୁନ୍ଦର।
ସେମିତି ଏ ଗାଁ ନନା ବଡ ମନୋହର।
ଚାଲନା ଦେଖିବା।
ଚାଲ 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 ଚାଲ, ଯିବା ଚାଲ ନନା, ଝଟ ଚାଲ, ଝଟ ଚାଲ। ଆହା ନନା।
ହଁ।
କେଡେ ସୁନ୍ଦର ଶିବ ମନ୍ଦିର।
ହେଇ ଭୋଳାନାଥ ମନ୍ଦିର ପଡିଲା ହେଇତି ବାସୁଆ। ମୁଣ୍ଡିଆ ମାର।
ବୃଷଭ ଦେବତା ଆଣ୍ଠୁ ପାତିକି ବସିଛନ୍ତି।
ହଁ।
ଭିତରୁ ଭଗବାନ ଶଙ୍କର ଦେଖାଗଲେଣି ନନା। ଏଇଠୁ ମୁଣ୍ଡିଆଟା ମାରିଦିଅ।
ହଁ, ମାର ମୁଣ୍ଡିଆ।
ଆହା, ହେ ପ୍ରଭୁ ଶିବ ଶଙ୍କର, ଚମ୍ପାପେଡ଼ି ଗାଁକୁ ଚାହିଁଥାଅ ପ୍ରଭୁ, ସମସ୍ତଙ୍କୁ ନିରୋଗ ଜୀବନ ଦିଅ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖ ହେ ଶଙ୍କର।
ହଁ। ନନା, ଦେଖିଲା ବେଳକୁ ଲାଗୁଛି ପ୍ରତ୍ୟକ୍ଷ ଠାକୁର।
ଓ। ହଁ। ହଁ।
ଯାହା ମନାସିବ ମିଳିବ।
କଣ ମନା ସୁନା ଗୋଟା?
ଆଁ?
କଣ ମନା ସୁନା?
ମୋର ମୁଁ ଏଠି ଅଧିଆ ପଡି ମନାସିବି।
ଅଧିକା ପଡିବ ଏଠି?
ହଁ।
ଆଉ ଗାଁକୁ କିଏ ଯିବ ମୋ ସାଙ୍ଗରେ?
ନା, ମୁଁ ଯାଇପାରିବିନି।
ନାଇଁ, ନାଇଁ, ଚାଲ, ଚାଲ, ଗାଁ।
ନା, ମୁଁ ଯାଇପାରିବିନି କହୁଛି।
କଣ?
ମୋ ସାର୍ ସବୁବେଳେ ସେମିତି ପାଟି।
କିରେ, ଗଛ ଡାଳରେ ହନୁମାନଙ୍କର ଭଳିଆ ବସିଥିଲ, ତମକୁ ଆଣିକି ଆଇଲି କଣ ଏଇଥିପାଇଁ?
ନାଇଁ ନାଇଁ, ତମେ ଗଲ।
ନାଇଁ ନାଇଁ, ଚାଲ ଯିବା।
ତମେ ଗଲ ଏଇଠୁ।
ନନା, ଯିବନି ତ?
ନାଇଁ, ମୁଁ ଯିବିନି।
ଯିବନି?
ନାଇଁ।
ଆଉ ମୁଁ ଯାହା ଦାନ ଆଣିବି ମାଗିବନି ମତେ?
ନା, ମୋର ମାଗିବାର ନାହିଁ, ଯା।
ଏମିତି ଭକ୍ତ ସାଲ ବେଗ ଆଉ।
ମୁଁ ଯିବିନି, ଗଲ ତମେ।
ହଁ, ଯା ନ ଯା।
ଏଟା ସବୁବେଳେ ମୋର ମୋର ଗୋଟେ ଭଲ ମନ୍ଦ ନାହିଁ।
ହଁ, ଲୋକ ଆଣି ଦେଇଯିବେ ତୋ ଘରେ।
ଯା, ଏକା ଯା। କେଡ଼େ କାଢୁଆଟା ମୁଁ ଦେଖିନି, କେଡ଼େ ଆଣିଲା ବାଲାଟା। 6 ମାସ ହେଲା ତ ପରିବାର ପୋଷିଲି, ଆଉ କେଇ ଦିନ ପୋଷିବି? ଏଡେ ଅଳସୁଆ ମତେ ଦେଖିଛୁ? ମୁଁ ଏକା ଖଟିବି? ଯାଉନୁ ଯା। ମୋର ମୁଁ ଆଜି ଏଇଠି ବସିବି, ମୋର ହେଲେ ଖାଇଲେ ଖାଇଲି, ନହେଲେ ନାହିଁ।
ବତ୍ସ ଚରଣ, ବତ୍ସ ଚରଣ, ବତ୍ସ।
ଆଜ୍ଞା।
ବତ୍ସ ଚରଣ।
ଆଜ୍ଞା।
ତମେ ମୋ ମନ୍ଦିରରେ ଆଶ୍ରୟ ନେଇଛ।
ହଁ ପ୍ରଭୁ।
ମୁଁ ତୁମ ଆଶ୍ରୟଦାତା।
ତେବେ କିଏ ପ୍ରଭୁ?
ମତେ ଚିହ୍ନି ପାରୁନୁ? ଚିନି ଗୋଦାମରେ ରହି ପିମ୍ପୁଡ଼ିକି ଠିକଣା ପଚାରୁଛୁ?
ଭୋଳାନାଥ, ଭୋଳାନାଥ ପ୍ରଭୁ, ଶିବ ଶଙ୍କର।
ମୁଁ ସ୍ୱୟଂ ଶିବ।
ହଁ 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 ପ୍ରଭୁ।
ବତ୍ସ, ମୁଁ ତମ ଉପରେ ପ୍ରୀତ।
ଆଜ୍ଞା, ମୋର ଭାଗ୍ୟ ଆଜ୍ଞା ପ୍ରଭୁ।
ଆଉ ଟିକେ କ୍ରୋଧିତ ମଧ୍ୟ।
ଆଜ୍ଞା ଆଜ୍ଞା, ଠାକୁରେ, କାହିଁ କାହିଁ କଣ କଲି?
କାହିଁ କଣ କଲ ତମେ ଜାଣିନ ଚରଣ?
ନାଇଁ।
ଜାଣିନ ତମେ?
ନାଇଁ ନାଇଁ, ରାଗନ୍ତୁନି ଠାକୁରେ।
ଏତିକି ବେଳେ ତମକୁ ମୁଁ ବର ଦବା କଥା, କିନ୍ତୁ ଦଉନି।
ଠାକୁରେ, ମତେ ବର ଦିଅ, ବର ଦିଅ।
ତମେ ମ୍ଳେଚ୍ଛ।
ନାଇଁ।
ତମେ ପାପୀ।
ନା।
ତମେ ଦୁରାତ୍ମା।
ନାଇଁ।
କଣ ପାପ କରିଛ ଜାଣିବ?
ନାଇଁ, କିଛି କରିନି ପ୍ରଭୁ, ପ୍ରଭୁ ମୁଁ କିଛି କରିନି ପ୍ରଭୁ। ଆଜ୍ଞା।
ତମ ସାଙ୍ଗରେ ଯୋଉ ନନାଟି ଅଛି, ଶରଣ ନନା।
ଆଜ୍ଞା। ହଁ ହଁ ଆଜ୍ଞା, ମୋ ସାଙ୍ଗରେ ସିଏ ଯାଏ।
ସେ ଦେବୋପମ ଲୋକ।
ନାଇଁ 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 ନାଇଁ।
ସେ ସ୍ୱୟଂ କୈଳାସର ଲୋକ ସିଏ।
ଆଜ୍ଞା। ନାଇଁ ଆଜ୍ଞା, ଆପଣ ଚିହ୍ନି ପାରୁନାହାନ୍ତି, ଆପଣ ସିଏ ଭାରି ଠକ, ଠକୁଟା।
ନା।
ଠକୁଟା।
ମତେ କ୍ରୋଧିତ କରନି ଚରଣ।
ନାଇଁ ନାଇଁ ପ୍ରଭୁ, କୁହନ୍ତୁ କୁହନ୍ତୁ।
ଏଇନା ତିନି ପୁର ଥରହର କରିବି, ଦେଖିବ। କାଢିବି ତ୍ରିଶୂଳ।
ନାଇଁ, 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 ନାଇଁ। କୁହନ୍ତୁ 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 କୁହନ୍ତୁ।
ତାକୁ ସମ୍ମାନ ଦବ।
ହଁ ହଁ।
ତାକୁ ଆଜ୍ଞା ଆପଣ କହିବ।
ଆଜ୍ଞା ଠାକୁରେ।
ତା ପାଦ ଛୁଇଁକି ମୁଣ୍ଡିଆ ମାରିବ।
ହଁ ହଁ, ମାରିବି।
ସେଇଥିରେ ମୁଁ ଖୁସି ହେବି ବତ୍ସ।
ପାଦ ଛୁଇଁ ମୁଣ୍ଡିଆ ମାରିବି?
ହଁ, ତାକୁ। ବତ୍ସ, ମୁଁ ପୁଣି ତମ ପାଖକୁ ଆସିବି।
ହଁ ଆଜ୍ଞା। ଆଜ୍ଞା।
ସେ ଶରଣ ନନାକୁ ସମ୍ମାନ ଦବ।
ପ୍ରଭୁ ପ୍ରଭୁ ପ୍ରଭୁ।
ମୁଁ ଚାଲିଲି ବତ୍ସ।
ହଁ ଆଜ୍ଞା। ପାପି କୋଉଠିକାର ପାପି, ସେମିତି ହେଇ ପାପି ହେଇକିରି ବୁଲୁତା ବୁଲୁତା। ଶିବ ଠାକୁରେ ଦେଖାଦେଲେ ମୁଁ ତୋ ଆଗରେ କାହିଁ କହିବି? ତୁ କଣ କରୁଛୁ କର।
ବଡ ମାୟାବୀ ଜୀବ ଏ ନୁହେଁ କାହାରି।
ନନା।
ବଡ ମାୟାବୀ ଜୀବ।
ଏ ନନା।
ଓ।
ଆଇଲି ଆଉ।
କଣ ମନ୍ଦିର ପାଖରେ ବା ଶୋଇଥିଲ?
ଛାଡ଼, ଯାହା ହେଇଛି ହେଇଛି, ଗୋଟା କାହିଁ ଆଉ।
ବୁଝିଲ, ସେଇ କାମ କରୁଛ, ପୁଣି ବଉଁଶ ବୁଡେଇ ମାରୁଛ।
ହଁ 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 ନନା, ଏଇଠି ଓଳି ଖେଉଛି।
ମତେ ଓଳି ଖେଉଛ?
ହେଲାନି ହେଲାନି।
ଏ ନନା, କାଲି ରାତି ନିଦ୍ରା ହେଇ ରାମଲୀଳା ଫାମିଳା ଦେଖିଛ କି?
ନାଇଁ, ସେ କଥା ହେଇଛି।
ମୁଣ୍ଡ କାମ ଦଉନି ଥରନ ନନା।
ହଁ ବା ନନା, ଆପଣ ଭଲ ଅଛନ୍ତି ନନା?
ଆଉ ମତେ କଣ ଓଳି ଖେଉଛ ନନା? ହଁ, ଭଲ ଅଛି।
ନନା, ହଁ, ଚୁଟି ଆପଣଙ୍କର ଚୁଟି ସାଇଜ ଅଛନ୍ତି? ହଁ, ସାଇଜ କରିଦିଅନ୍ତୁ ନନା। ଆଉ ଏଥର ଚାଲ ଯିବା ଆମେ ନନା। ଆସ ଆସ ଆସ
ସିଏ ନନା କାହିଁ ଏମିତି ଆଜ୍ଞା ଆପଣ ଚାଲିଛି?
ନନା। ହେଇ ତ୍ରିଶାଖା ବେଲପତ୍ର ଶିବଙ୍କର ହେଲା, ଟିକେ ଖାଇଦିଅ, ଖାଇଦିଅ ହେଲା।
ହଁ,
ନିଅ ନିଅ, କିଛି ନୁହଁ, ଠାକୁରଙ୍କ କଥା ଅବିଶ୍ୱାସ କରୁଛ କ'ଣ? ମୁଁ ତମକୁ ଔଷଧ କରିଦେବି ନା କ'ଣ?
ଗୋଦରା ଆଜି ଏମିତି ପଦ୍ମପାଦ ହେଇଛି, କିଛି ବୁଝି ହଉନି।
ଖାଆନ୍ତୁ ଖାଆନ୍ତୁ ନନା, ଚାଲନ୍ତୁ ଯିବା। ଦେହ ପା ଭଲ ଅଛି ତ ସବୁ? ମୋ ନନାଟା ଆଉ ନନା ଭଳିଆ କିଏ ନନା ଅଛନ୍ତି?
ହଁ, ଯିବା ଯେ, ମୋ ଇଏଟା ଗଲା କୁଆଡେ? ହଁ,
ହଁ, ରହ ରହ ନନା, ନନା ହେଇଠି ଚପଲ ପଡ଼ିଛନ୍ତି ଏଠି, ତୁମ୍ଭ ଚପଲ ପଡ଼ିଛନ୍ତି ନନା।
ଓ
ଚରଣାମୃତ ଏ କଠଉ ପଡ଼ିଛି, କଠଉ ଆକୁ ପିନ୍ଧ, ସାଙ୍ଗେ ସାଙ୍ଗେ ଆସ ଯିବା। କଠଉ ପିନ୍ଧନ୍ତୁ ନନା।
ଇଏ ନନା, ତମର କି ବ୍ୟବହାର ଫେବହାର ବଦଳି ଗଲାଣି?
ନାଇଁ, ସେ ଗୋଟା ହେଇଛି ନନା।
ହଁ, ଟିକିଏ ଆଗରୁ ଭାରି ତୋରା କାଢୁଥିଲ।
ଓମ୍ ଓମ୍ ନମଃ ଶିବାୟ।
ଯା ନମ ଶିବାୟ।
ଆଜ୍ଞା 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 ଆଜ୍ଞା।
କଣ ହେଇଛି ବା ନନା, ଘଟଣା କଣ?
ତ୍ରିଶାଖା ବେଲପତ୍ର ସବୁଦିନ ଖାଇବ।
ହଁ,
ହଁ, ତାପରେ ଶିବ ଶିବ ଓମ୍ ନମ ପଞ୍ଚାକ୍ଷରୀ ସବୁବେଳେ ମନ ଡାକିବ ନନା।
ଓ ହଁ,
ଗାଁ ପଡ଼ିଗଲା ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା,
ଏ ନନା, ତମର ଏ ବିବର୍ତ୍ତନ କଣ ପାଇଁ ମୁଁ ଜାଣିପାରୁନାହିଁ।
ହଁ ଆସନ୍ତୁ ଆଜ୍ଞା। ନାଇଁ ଲୋ ପ୍ରଭୁ, ଆପଣ ମହାନ।
ହଁ,
ହେଇତି ନନା ଦେଖନ୍ତୁ, ହେଇତି ଆମର କୀର୍ତ୍ତନିଆ ଭାଇମାନେ, ଆରମ୍ଭ କରନ୍ତୁ।
ଆହା ଆହା ହା ଆହା
ହଁ, ରାମ ରାମ ହରେ ହରେ। ଆହା, ହରି ବୋଲ।
ଆହା,
ଆସ ଆସନ୍ତୁ ନନା, ଆସନ୍ତୁ। ହରେ ହରେ। ଆହା, ରହିଯା ରହିଯା।
ରହିଯା। ଆହା ନନା, ପଛରେ ଦି ଜଣ କୁନି ଚକୁଳିଆ ଦେଖିଲଣି?
ହଁ ହଁ ନନା, ନନା ଆପଣ ଦେଖନ୍ତୁ, ଏଇଠି କୁନି ଚକୁଳିଆ ପଣ୍ଡା ଦିଟା।
ହଁ, ଓ ହଁ, ବିଲକୁଲ ଆମ ଭଳିଆ ଦିଟା ଚକୁଳିଆ ପଣ୍ଡା।
ହଁ, ସାଧୁ ବାବାଜୀ ମା ମାନେ।
ଏଠି ଏଇ ସନ୍ନ୍ୟାସୀ ମହାଶୟ, ଏଠି ମୋ ମା ମାନେ ହାତରେ ସରବତ ଧରି ଠିଆ ହେଇଛନ୍ତି।
ହଁ
ଆଗେ ଆଇଲ, ସରବତ ଦିଟା ଛୁଇଁଦବା, ତାପରେ ଯୋଉ କଥା।
ହଁ ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ, ମୁଁ ଆପଣ ଏଇଠି ଥାନ୍ତୁ, ମୁଁ ଆଣୁଛି ଆପଣଙ୍କ ପାଇଁ।
ଆଁ, ଯା ଆଣ ଆଣ। ଇଏ ନନାର କଣ ହେଇଛି?
ଆପଣ ନିଅନ୍ତୁ, ଆକୁ ପାନ କରନ୍ତୁ। ଆଉ ଗୋଟେ ଅଛି କି?
ମତେ କଣ ନନା
ଯାହା ବଳିବ ମୁଁ ଆପଣଙ୍କ, ଯାହା ବଳିଲେ ବି ଢାଳି ଟିକେ ଢାଳି ଦିଅନ୍ତୁ, ଟିକେ ଢାଳି ଦିଅନ୍ତୁ ଆଜ୍ଞା।
ଏଇଥିରୁ କାଇଁ ନନା ମୋ ପ୍ରତି ଏତେ ସମ୍ମାନ?
ହଁ,
ଆଁ
ମୁଁ ଧନ୍ୟ ହେଇଗଲି ନନା। ଦିଅନ୍ତୁ, ମୁଁ ଆକୁ ଦେଇଦିଏ, ଫେରେଇ ଦିଏ। ଆପଣ ଭଲରେ ଥାଆନ୍ତୁ
ଅಯ್ୟୋ ନନା, ଇଏ ଭିତରେ ଏତେ ବଡ଼ ପରିବର୍ତ୍ତନ ମୁଁ କିଛି ଜାଣିପାରୁନି।
ନନା।
ନନାର ଗୋଟେ କଣ ଆଗା ଅଛି କି ଆଉ?
କିଛି ସେ କଥା ଭାବନ୍ତୁନି ନନା। ଆଜ୍ଞା କଥା ହେଇଯାଆନ୍ତୁ। ଏ
ପୁଅ ନାଁ କଣ? କୁନି ଚକୁଳିଆ ପଣ୍ଡା।
ମୋ ନାଁ ଆଶିଷ ଚମ୍ପେତରାୟ।
ବାପାଙ୍କ ନାଁ କ'ଣ?
କୁଳମଣି ଚମ୍ପେତରା।
ମାଙ୍କ ନାଁ?
ଶ୍ରୀମତୀ ଚମ୍ପେତରା।
ବୟସ କେତେ ହେଲାଣି?
11।
କଣ କରୁଛ?
ପାଠ ପଢ଼ୁଛି।
କୋଉ କ୍ଲାସରେ?
ପଞ୍ଚମ।
ଇଏ କୁନି ପୁଅ ପାଖକୁ ଯିବା।
ହଁ, କୁନି ପୁଅ, କୁନି ପୁଅ ନାଁ କ'ଣ?
କୁନି ପୁଅ ନାଁ କଣ?
ଓମ୍ ପ୍ରସାଦ ପଲେଇ।
ବୟସ କେତେ ହେଲାଣି?
6।
ଚକୁଳିଆ ପଣ୍ଡା ବେଶରେ କିଏ ସଜେଇଛି? କିଏ ସଜେଇ ଦେଇଛି ଆଜି? ଆମ କୁନି ପିଲା କଥା କହିପାରୁନାହାନ୍ତି। ଏଇଠି ସନ୍ଥ ମହାଶୟ ଅଛନ୍ତି, କଥା ହବା।
ହଁ ହଉ,
ସନ୍ଥ ମହାଶୟ ନାଁ କଣ?
ବନମାଳୀ ଦାସ।
କେତେ ବର୍ଷ ହେଲାଣି ସନ୍ନ୍ୟାସ ନେଲେଣି?
ବନମାଳୀ ଦାସ।
ଆଜ୍ଞା, 50 ବର୍ଷ ହେଲାଣି।
ଆଉ ବର୍ତ୍ତମାନ କୋଉଠି ଅଛନ୍ତି?
ମୁଁ ଏଇନା ଅଛି
ମଠ ନାଁ କ'ଣ?
ବାରଙ୍ଗାଡ଼ିଆ ମଠ।
ମଠ କେତେ ବର୍ଷ ହେଲା ଏଇ ମଠରେ?
ଆଜ୍ଞା, ମୁଁ ସେଠି 50 ବର୍ଷ ରହିଲାଣି।
ଯେବେ ପ୍ରଥମେ ସନ୍ନ୍ୟାସୀ ହେଇକି ଆସିଲେ, ଏକଥା ପଚାରିବା କଥା ନୁହଁ, ଆମେ ସଂସାରୀ ଲୋକ, ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି ସେମାନେ ବି ସଂସାରୀ।
ଆଜ୍ଞା ଆଜ୍ଞା
ମାଟାଏ ତା ପୁଅକୁ ଘଡ଼ିଏ ନ ଦେଖିଲେ ରହିପାରେ ନା, ଛାତି ଫାଟିଯାଏ, ଆଖି ଲୁହ ଛଳଛଳ ହେଇଯିବ,
କେମିତି ଛାଡ଼ିଲା?
ଆଜ୍ଞା
ଛାତି କୋହରେ ରୁଦ୍ଧ ହେଇଯିବ। ଯେବେ ଆପଣ ଆପଣଙ୍କ ମାଙ୍କୁ ଛାଡ଼ି ସନ୍ନ୍ୟାସକୁ ଆସିଲେ, ସେଦିନର ଅନୁଭୂତି ମନେ ଅଛି କଣ?
ଆଜ୍ଞା
କେମିତି କ'ଣ ଆସିଲେ କ'ଣ କୁହନ୍ତୁ, କେମିତି କ'ଣ?
ଆଜ୍ଞା, ଠାକୁରଙ୍କର ଗୋଟେ କୃପା ଆଶୀର୍ବାଦ ଅଛି।
ଆଚ୍ଛା,
ସେ ଆଶୀର୍ବାଦରେ ଆମେ ବାପା ମା ଘର ଦ୍ୱାର ସମସ୍ତେ ଛାଡ଼ିକି
ଚାଲି ଆସିଲେ।
ପ୍ରଥମେ ଛାଡ଼ି କୋଉଠିକି ଆସିଲ?
ଆଜ୍ଞା, ମଠକୁ, ଆଶ୍ରମକୁ।
ଏଇ ମଠକୁ ପଳେଇ ଆସିଲ।
ଆଜ୍ଞା।
ଏଠି ଗୁରୁ କିଏ ଆପଣଙ୍କର?
ପ୍ରେମାନନ୍ଦ ଦାସ ମହାରାଜ।
ହଁ,
କେତେ ବର୍ଷ ହେଲାଣି ଦେହ ଛାଡ଼ିଲେଣି?
ଆଜ୍ଞା, ଚାଲିଲେଣି, ସେ ଚାଲିଲେଣି 30-35 ବର୍ଷ ଛାଡ଼ିଲେଣି।
ଆଚ୍ଛା, ଏ ଗ୍ରାମବାସୀଙ୍କ ପାଇଁ ଆପଣଙ୍କ ଆଶ୍ରମ ତରଫରୁ ଧାର୍ମିକ ପଦକ୍ଷେପ କ'ଣ କ'ଣ ନିଆଯାଉଛି?
କ'ଣ ନିଆଯାଏ?
ଯାହା ନାମଯଜ୍ଞ ଭାବେ ଇତ୍ୟାଦି ଇତ୍ୟାଦି କରୁଛନ୍ତି, ଅନୁଷ୍ଠାନ ସବୁ କରୁଛନ୍ତି।
ପ୍ରତିଦିନ ହୁଏ ନାମଯଜ୍ଞ?
ନାମଯଜ୍ଞ ପ୍ରତିଦିନ ହୁଏନି, ବର୍ଷକେ ଥରେ ହୁଏ, ନାମଯଜ୍ଞ
ଆଚ୍ଛା,
ଆଚ୍ଛା, ଟିକେ ବଢିଆ କରି ନାମ କରି ଆମକୁ ଶୁଣେଇ ଦେଲେ।
କରନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ଆହା
ହଁ,
ହରେ ରାମ ହରେ ରାମ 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 ହରେ
କିଏ କୁଆଡ଼େ ଗଲେ?
ଆହା।
ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରହିଲା। ଆଉ ଗୋଟେ କଥା କୁହନ୍ତୁ ଶୁଣିକିରି।
କିନ୍ତୁ ଯେବେ ଏଇଠି ଅଛନ୍ତି, ଘରର ବିପତ୍ତି ଶୁଣିଛନ୍ତି, ଯାଇଛନ୍ତି?
ଆଜ୍ଞା। ନା।
କାଇଁ?
ଆଜ୍ଞା, ସନ୍ନ୍ୟାସ ପରମ୍ପରାର ନୀତି ନିୟମ କିନ୍ତୁ ଭାଙ୍ଗିଥିଲେ ଆଦି ଶଙ୍କରାଚାର୍ଯ୍ୟ। ତାଙ୍କ ମା ଚାଲିଗଲେ। ସମସ୍ତେ ଭାବିଥିଲେ ଏତେ ବଡ଼ ସନ୍ଥ, ଆଦି ଗୁରୁ, ଚାରିଧାମର ପ୍ରତିଷ୍ଠାତା ସନ୍ନ୍ୟାସ ନେଇସାରିଛନ୍ତି, ଆଉ ବୋଧେ ମା ପାଖକୁ ଫେରିବେନି। ସକଳ ନୀତି ନିୟମ ଧାର୍ମିକତାର ବାଡ଼ ଭାଙ୍ଗି ଆଦି ଶଙ୍କରାଚାର୍ଯ୍ୟ ଯାଇ କାଲାଡ଼ି ଗାଁରେ ପହଞ୍ଚିଲେ ଆଉ ତାଙ୍କ ମାକୁ କାନ୍ଧରେ କାନ୍ଧେଇ ମଶାଣିକି ନେଇକି ଗଲେ। ପ୍ରମାଣ କଲେ ସନ୍ନ୍ୟାସ ନିଅ କି ସଂସାରୀ ହୁଅ, ମା ଚିରକାଳ ମା, ମାର ବିକଳ୍ପ ନାହିଁ। ଆଶା କରୁଛୁ ଦୁନିଆର ସବୁ ପିଲାଏ ସନ୍ନ୍ୟାସୀ ହୁଅନ୍ତୁ ଅବା ସଂସାରୀ ହୁଅନ୍ତୁ, ମା ମନସ୍କ ହୁଅନ୍ତୁ, ମା ମନା ହୁଅନ୍ତୁ। ନା କ'ଣ କହୁଛନ୍ତି ନନା?
ହଁ ନନା, ହଁ,
ଆଜ୍ଞା।
ଆଜ୍ଞା, ଆଉ ଜଣେ ଯୁବ ସନ୍ନ୍ୟାସୀ ଅଛନ୍ତି, କଥା ହେବା।
ସେଠି କଥା ହବା। ହଁ, ନା କ'ଣ ଆଜ୍ଞା?
ମହାତ୍ମା ନାଁ କ'ଣ?
ଆଜ୍ଞା ବୈଲୋଚନ ଦାସ।
ବସ୍।
କେତେ ବର୍ଷ ହେଲାଣି ସନ୍ନ୍ୟାସ ନେଲେଣି?
ଆଜ୍ଞା ବର୍ଷେ ହେଲା।
ଆଉ ମଝିରେ ମଝିରେ ଘର ଆଡ଼େ ବୁଲିବା ହଉଛି?
କେତେବେଳେ କେମିତି ଯାଉଛି, ନହେଲେ ଯାଉନି ଆଉ।
ଘରକୁ ଗଲେ ବାପା ମା କ'ଣ କହୁଛନ୍ତି?
ବାପା କହିଲେ ତ ତୁ ସନ୍ନ୍ୟାସ ହେଇ ପଳା ବୋଲି ମୋତେ କହିଥିଲେ। କହିଲେ
ଆଚ୍ଛା,
କାହିଁକି ବାପା ଏମିତି ଚାହିଁଲେ ମୋ ପୁଅ ସନ୍ନ୍ୟାସ ନେଇଯାଉ?
ମୁଁ ପିଲାଦିନୁ ଆଜ୍ଞା ଶାସ୍ତ୍ର ପଢ଼େ,
ହଁ,
ଆଚ୍ଛା, କୋଉ କୋଉ ଶାସ୍ତ୍ର ପଢିଛନ୍ତି?
ଭାଗବତ ପଢ଼େ, ରାମାୟଣ ପଢ଼େ, ମହାଭାରତ ପଢ଼େ।
ଆଚ୍ଛା, ଭାଗବତର କୋଉ କୋଉ ଧାଡ଼ି ଆପଣଙ୍କ ଆତ୍ମାକୁ ଛୁଇଁ ଯାଇଛି ଆଉ ଆପଣଙ୍କର ମନେ ଅଛି?
ଆଚ୍ଛା
ଗୁରୁଙ୍କର ଆଜ୍ଞା କହିବି।
ହଁ, ଶୁଣାନ୍ତୁ।
ଗୁରୁଙ୍କୁ ନମଣି ବନର,
ଆହା
ଗୁରୁଟି ସାକ୍ଷାତ ଈଶ୍ୱର, ଗୁରୁଟି ସର୍ବଧର୍ମମୟ, ମୁହିଁ ବସଇ ଗୁରୁ ଦେହେ, ଗୁରୁ କହିଲେ ସର୍ବଜାଣି, ନୋହିଲେ ଭ୍ରମୁ ଥାନ୍ତି
ଆଚ୍ଛା ଆଚ୍ଛା ଆଚ୍ଛା,
ଆହା,
ପ୍ରାଣୀ।
ହଁ ହଁ ହଁ, ବଢ଼ିଆ ଲାଗିଲା।
ଆତ୍ମା ସମୃଦ୍ଧ କରିଦେଲେ ଆଜ୍ଞା।
ହଁ ହଁ, ବଢ଼ିଆ ଲାଗିଲା
ଲୋମ ଟାଙ୍କୁରି ଉଠିଲାଣି ଆପଣଙ୍କ ତୁଣ୍ଡରୁ ଅତି ବଡ଼ି ଜଗନ୍ନାଥ ଦାସଙ୍କ ଗୁରୁ ମହିମା ଶୁଣିକି।
ଗୁରୁଙ୍କ କଥା କହି।
ନନା, ଆଉ ଡେରି କରିବାନି, ମା ମାନେ ବନ୍ଦାପନା କରିବାକୁ ଅପେକ୍ଷା କରିଛନ୍ତି।
ଆଉ ସେଠି ମା ମାନେ ଅଛନ୍ତି। ହଁ ହଁ ହଁ, ଆଚ୍ଛା ଆଜ୍ଞା ନନା, ଏଇ ଦୁଇ ବସ୍ତ୍ର।
ଓ ହଁ ମା, ଏଇପଟେ ଠିଆ ହେଇଯାଅ।
ହଁ ହଁ, ମା ଟିକେ ଆକୁ ଧଇଲେ ଏଇଟାକୁ।
ହଁ
ଆଚ୍ଛା, ଏଇ ଦୁଇ ବସ୍ତ୍ର ନନା ଆପଣଙ୍କ କର କମଳରେ, ହଁ, ଆପଣଙ୍କ ଶ୍ରୀଅଙ୍ଗରେ ଲାଗୁ ହେଲା।
ହଁ ହଁ ହଁ।
ହଁ
ଏ ନନା, ଗୋଦରୀ ଏମିତି ଶ୍ରୀମତୀ କୋଉ ଦିନଠୁ ହେଲା?
ହଁ, କୋଉ ଗୋଦରୀ?
ଗୋଦରୀ ବା ସେ ଗୋଟା ଗୋଦରୀ ଶ୍ରୀମତୀ ହେଇଛି।
କୋଉ ଗୋଦରୀ?
ହଁ,
ନା, ଛାଡ଼ ସେ କଥା। ଇଏ ଦୁଇଟି ଯାକ ବସ୍ତ୍ର ନେଇଯିବ ଘରକୁ, ହେଲା।
ଆଚ୍ଛା, ଏ ମା ମାନେ ଏଇଠି ଅଛନ୍ତି, ମା ମାନଙ୍କ ସହିତ ପଦେ ଅଧେ କଥା ହେବା।
ହଁ, କଥା ହବା। ହଁ
ମା, ମୋର ନାଁ କ'ଣ?
ସୁଶୀଳା ଦେଇ।
ବୟସ କେତେ ହେଲାଣି?
ବୟସ 70 ହେବଣି।
70 ହେଲାଣି। ବାପ ଘର ଗାଁ କୋଉଠି?
ଏଇ ଚମ୍ପାପେଡ଼ି।
ଶାଶୁ ଘର ବି ଏଇଠି।
ହଁ।
ହଉ ମା, ପୁଅ ବୋହୂ କେତେ ଜଣ?
ଦି ପୁଅ ଦି ବୋହୂ।
ଦି ବୋହୂ। ନାତି ନାତୁଣୀ?
ନାତୁଣୀ ନାତି 5, ନାତୁଣୀ ଗୋଟେ।
ତମ ସାଙ୍ଗରେ ଭଲ କଳି କୋଉ ବୋହୂଟା କରୁଛି?
ହଁ,
କଳି କେହି କରୁନା।
ବଡ ନା ସାନ?
ସାନୁ ସାନୁଟା ସାନୁଟା।
ନାଇଁ, କେହି ନାହିଁ।
କେହି ଯଦି କଳି ନ କରୁଥିବେ, ତମେ ତମ ଆଡୁ ଦାଣ୍ଡରେ ବସି ଆରମ୍ଭ କରୁଥିବ,
ହଁ।
ହଁ, ବାଡ଼େଇ ହଉଥିବ।
କର, କେହି ବାହାରନ୍ତିନି। କିନ୍ତୁ ତମେ ମା
ନା।
ର ନନା,
କଳି କଲେ କେତେ ଘଣ୍ଟା କରିପାରିବ ନନଷ୍ଟପ କଳି?
2 ଘଣ୍ଟା।
2 ଘଣ୍ଟା।
2 ଘଣ୍ଟା ଖଣ୍ଡେ ନ। ହଁ
2 ଘଣ୍ଟା କଳି, ଆକୁ କହନ୍ତି ଅଖଣ୍ଡ ପ୍ରତିଭା। ଏ ତୋଡ଼ା ନିଅ।
ହଁ ହଁ ହଁ, ମା ନେଲ। ଏ ମା, ଆଜିଠୁ ସମସ୍ତେ ଜାଣ, ଏ ମା 2 ଘଣ୍ଟା କାଳ ସିଂହ ନଗେଇ ନଡେଇ କରିବ ଇଏ।
ଆଚ୍ଛା ମା, ହଉ, କଥା ହେଲୁ, ବଢିଆ ଲାଗିଲା। ମଥାରେ ଚନ୍ଦନ ଲାଗିଛି, ଠାକୁର ପୂଜା ଚାଲିଛି, ବେକରେ ତୁଳସୀ ମାଳି ପଡିଛି, ନୁହଁ?
ହଁ, ଭଲରେ ଥାଉ ମା। ହେଇ,
ଗୀତା ଭାଗବତ ପଢୁଛ?
ଆଉ ଦେଖାଯାଉନି ବା।
ଦେଖାଯାଉନି, ଖାଲି ଶୁଣୁଛ ଯାହା।
ଆଉ ଶୁଣୁନି, ଚଷମା ମଡ଼େଇଲେ ମୋ ମନ ହେଲେ କେତେବେଳେ ଟିକେ ଦୁଇ ପଦ ପଢ଼ିବି।
ହଉ ନନା, ମା ଜଣେ ଅଛନ୍ତି।
ହଉ, କଥା ହେଲୁ, ବଢିଆ ଲାଗିଲା। ଏ ମା ସହିତ କଥା ହେବା।
ହଁ, ମା ନାଁ କ'ଣ?
ମା, ମୋର ନାଁ କଣ?
ଗୀତାଞ୍ଜଳି ସାମନ୍ତରାୟ।
ବୟସ କେତେ ହେଲାଣି?
29।
ବାପ ଘର ଗାଁ କୋଉଠି?
ଘର ଗାଁ ଏଇଠି।
ଏଇଠି ଇଲୋ, ଏଇଠି, ଏଇ ଦେଖିଲା।
ଶାଶୁ ଘର ଗାଁ ଏଇଠି। ଏ ନନା, ଏ ଗାଁର ବୁଢୀ ଯା ପିଲା ବି ସେୟା।
ହଁ ହଁ, ନାଇଁ ନାଇଁ, ଇରେ ନନା, ହେଇ ନନା, ନା କିଏ କ'ଣ କଲା ବା?
ଆଉ କଣ? ଓ ଇରେ, ଆଉ କାହାର ବାପ ଘର ଏଇଠି, ଶାଶୁ ଘର ଏଇଠି, ହାତ ଟେକି ଦିଅ ବା।
ନା କିଏ କୋଉଠି ଗୁଣିଗାରେଡ଼ି କଲା ବା? ଆଚ୍ଛା, ଓ ବାହାଘର କେମିତି ହେଇଥିଲା?
ଆଚ୍ଛା ମା, ସ୍ୱାମୀଙ୍କ ନାଁ କଣ?
ବାହାଘର ଆରେଞ୍ଜ ମ୍ୟାରେଜ ହେଇଥିଲା।
ହଉ,
ଆଚ୍ଛା, ସ୍ୱାମୀଙ୍କ ନାଁ କଣ?
ନବକିଶୋର ସାମନ୍ତରାୟ।
ସ୍ୱାମୀ କଣ କରନ୍ତି?
ପ୍ରିନ୍ସିପାଲ ଅଛନ୍ତି।
ପ୍ରିନ୍ସିପାଲ ଅଛନ୍ତି।
କଲେଜରେ ହେଡ୍ ସାର୍।
ହଁ, ପାଠ ପଢଉଛନ୍ତି।
ହଁ, ହେଡ୍ ସାର୍।
ଆଚ୍ଛା ମା, ପିଲା ଛୁଆ କେତୋଟି?
ଗୋଟେ ପୁଅ।
ଆଚ୍ଛା, ଘରେ କିଏ କିଏ ସବୁ ରହୁଛନ୍ତି?
ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା।
ଆଚ୍ଛା, ଘରୁ କ'ଣ ଶିଖିକିରି ଯାଇଥିଲ ଶାଶୁ ଘରକୁ? ଘର କରଣା?
ଘରୁ ଟିଭି ଦେଖିବା ଶିଖିକି ଆସିଥିଲେ,
କିଛି ଏମିତି ରୋଷେଇ କିଛି କିଛି।
ହଁ, ଟିଭି ଦେଖିଆ।
ଶାଶୁ ଘରେ ଦେଖିଲେ ଟିଭି?
ଆଉ ଗୋଟା କ'ଣ ବାହାରିଛି ମୋବାଇଲ?
ହଁ, ସେଗୁଡ଼ା ଘରୁ ଶିଖିକି ଆଇଥିଲେ, ଶାଶୁ ଘରେ ଚଲେଇଲେ।
ଆଚ୍ଛା, ଏ ଚାଲିଛି।
ନା ନା।
ଆଚ୍ଛା, କୁନି କୁନି।
ହଉ, ଇଏ ପିଲାମାନେ ଠିଆ ହେଇଛନ୍ତି। ପିଲାମାନେ, ତମ ନାଁ ସବୁ କଣ?
ହଁ,
ସୁମିତ୍ରା ବେହେରା। ସନ୍ତୋଷୀ ପରିଡ଼ା।
ପୁଷ୍ପଲତା ବେହେରା।
ଇଏ ଝିଅ ରେବତୀ ସାମନ୍ତରାୟ।
ରେବତୀ ସାମନ୍ତରାୟ। ସୀତାଞ୍ଜଳି ବେହେରା।
ଏ ସାଙ୍ଗ ହେଇକି 5 ଜଣ ଯାକ ଆଇଛ, କାହିଁକି ଠିଆ ହେଇଛ ଏଠି?
ଗୀତ ଗାଇବା ପାଇଁ।
ଗୀତ ଗାଇବ? ଆଚ୍ଛା, କଣ ଟିକେ ଗାଇବ?
ଆଚ୍ଛା, ଖୁଦୁ।
ଗାଇକି ଶୁଣେଇଲ।
ହଁ,
ଶୁଣ ସୁଜନେ ଅତିଥି, ଘେନନ୍ତୁ ଆମ୍ଭ ପ୍ରଣତି, ସାଦରେ କରନ୍ତୁ ଚମ୍ପାପେଡ଼ି ଭ୍ରମଣ।
ଆହା, ଆଚ୍ଛା
କି ଭାଗ୍ୟ ଆଜି ଆମର, ନାହିଁ ନାହିଁ ପଟାନ୍ତର, ତୁମକୁ ଲଭି ସକଳେ ହୋଇଛୁ ଧନ୍ୟ, ଜଣାଉଛୁ ଶୁଭ ସ୍ୱାଗତ। ଓଡ଼ିଶାରେ ଉଡ଼ୁଅଛି ଯଶ ସତତ, ଶ୍ରୀଚରଣ ଶରଣ ଶୁଭ ନାମେ ବିଦ୍ୟମାନ, ଆମ ଏ ରାଇଜ ହସି ଉଠେ ଯା ଲାଗି।
ଆଚ୍ଛା ଆଚ୍ଛା, ଆହା ଆହା,
ଯାହାଙ୍କ ଗୁଣେ ବିମୁଗ୍ଧ ସାଧୁ ସୁଜ୍ଞାନୀ ବିବୁଧ, ତାଙ୍କୁ ପାଇ ଗୌରବେ ହୋଇଛୁ ଧନ୍ୟ, ଶ୍ରୀ
ବା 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 ବା, ବଢିଆ ଲାଗିଲା, ବଢିଆ ଲାଗିଲା,
ବଢିଆ ବଢିଆ ବଢିଆ
ଛାମୁରେ କରୁ
ବଢିଆ ଲାଗିଲା।
ବଢିଆ।
ସମସ୍ତେ ତାଳି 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 ତାଳି।
ପ୍ରାର୍ଥନା।
ଏ ନନା, ପିଲାମାନେ ଚୋଖୀ ରାଗରେ ଗାଇଲେ, ପୁଣି ଏଡେ ସୁନ୍ଦର ଗାଇଲେ।
ହଁ ହଁ, କୁନି ଝିଅ ମାନେ ଚୋଖୀ ରାଗରେ ବଢିଆ ଗୀତ।
ଏଇ ଝିଅ ସହିତ କଥା ହବା। ଝିଅ, ମୋର ନାଁ କଣ?
ହଁ,
ପୁଷ୍ପଲତା ବେହେରା।
ବୟସ କେତେ ହେଲାଣି?
18 ବର୍ଷ।
ପଢାପଢି
+3 ଫାର୍ଷ୍ଟ ଇୟର।
ଆଇନା?
ଏଇ ନନା, +3।
ଓହୋ, କଲେଜ।
ହଁ, ଆରେ ଏଡ଼େ ବଡ଼ ପିଲା ହେଲୁ, 3 ପଢିଛି।
ହଁ, ଏ ନନା, ଯିଏ +3 ପଢ଼ନ୍ତି ସେ ଗୋଟା କ'ଣ ଅନର୍ସ ରଖନ୍ତି?
ସେ କଣ ନନା, ମୋର ସେ ବିଷୟରେ ଜ୍ଞାନ ନାହିଁ।
ଅନର୍ସ ଗୋଟେ ଅଛି। କ'ଣ ଝୁଅ ଇଲୋ, ଏଇ କ'ଣ ଗୋଟା ରଖ।
Education honours.
ହଁ, ଝିଅ ଆମର ଶିକ୍ଷା ପଢୁଛି। ଆଚ୍ଛା କୁନି ଝିଅ, ଖୁଦୁରୁକୁଣୀ ଓଷା ବହି ମନେ ଅଛି? ନାଇଁ। ଫୁଲ ଚୋରି କରିବା ଖୁଦୁରୁକୁଣୀରେ ମନେ ଅଛି? ଏ ବର୍ଷ କେତେଙ୍କ ବାଡ଼ିରୁ ଫୁଲ ଚୋରି କରିଛ?
ହଁ, ଯାହା ହଉ, ଝିଅ ଆମର କଲେଜରେ ପାଠ ପଢିଲାଣି, ହେଁ, ଅନର୍ସ ରଖିଛି, ଚାକିରି ହଉ, ଚାକିରି ହେଇଯା।
ସମସ୍ତଙ୍କ।
ହଉ, ମା ମାନେ ହାତ ଦେଖାନ୍ତୁ। ହଁ ହଁ, ଏ ଗୁଆକୁ ସାଇତି ରଖିଥବ।
ସମ୍ପର୍କର ଗୁଆ ବଢେଇ ଦିଅ।
କୁନି ଝିଅ ମାନେ ରଖନ୍ତୁ, ଏ ଗୁଆ ସାଇତି ରଖିଥବେ।
ଏ ନନା, ନନା, ଇଏ ମା 2 ଘଣ୍ଟା କଳି କରିବ, ଗୋଟାଏ ଗୁଆ ଦେଇଛ।
ହଁ ହଁ, ତାକୁ ଆଉ ଦଉଛି ର।
ଆଉ ଗୋଟା ଦିଅ, ଆଉ ଗୋଟା ଦିଅ, ଦିଅ।
ହଁ ହଁ, ଆଉ ଗୋଟେ ମା, ଆଉ ଗୋଟେ ଗୁଆ ନେ। ଏ ଗୁଆକୁ ସମସ୍ତେ ସାଇତି ରଖିବ। ସମସ୍ତେ ହେଲା ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ବରେଣ୍ୟା ସଦସ୍ୟା।
ବରେଣ୍ୟ ସଦସ୍ୟ।
ଆସ।
ଏ ନନା, ତମେ ମୋ ଶ୍ରୀକମଳରେ ଦେଇଥିଲ କଣ ଏଇ ବସ୍ତ୍ର ଦିଟା?
ହଁ ହଁ, ହେ ବସ୍ତ୍ର। ହଁ, ଆଉ।
ମୁଁ ଭାବୁଛି ନେବି ନାହିଁ। ଏଇ ମା ଦେଇଥିଲେ, ଆଙ୍କରି ହାତରେ ରହୁ, ଗରିବ ଗୁରୁବା ଲୋକ ଦେଖିକି ଦେଇଦବ, ବୁଝିଲ? ଚାଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।